ବନ୍ଧୁମାନେ, ଆପଣଙ୍କ ପୋଲଟ୍ରି ଫାର୍ମରେ କୁକୁଡ଼ାମାନେ ଯଦି ଶ୍ୱାସକଷ୍ଟ, କାଶ, ଦୁର୍ବଳତା, ଲିଭର ସମସ୍ୟା କିମ୍ବା ଭିଟାମିନ୍ ଅଭାବରେ ପୀଡ଼ିତ ହେଉଛନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଜି ଆମେ ଏନ୍ରୋଫ୍ଲୋକ୍ସିନ୍, ଭ୍ୟାକ୍ସିନ୍ HCI oral solution, ଲିକ୍ସେନ୍ powder, protein liver tonic, ଭିମେରାଲ ଏବଂ ଅଷ୍ଟୋଭେଟ୍ ବିଷୟରେ ଜାଣିବା। ଏହି ଔଷଧ ଗୁଡ଼ିକ କେଉଁ ରୋଗ ପାଇଁ ବ୍ୟବହାର କରାଯାଏ, କ'ଣ ଲାଭ ମିଳେ ଏବଂ କିପରି ଦିଆଯାଏ, ସେସବୁ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ କଥା ହେବା ଏନ୍ରୋଫ୍ଲୋକ୍ସିନ୍ ଆଣ୍ଡ ବ୍ରୋହେକ୍ସିନ୍ HCI oral solution ବିଷୟରେ। ଯଦି ଆପଣଙ୍କ କୁକୁଡ଼ାମାନେ ହାମ୍ପୁଛନ୍ତି, କାଶ କରୁଛନ୍ତି, ନାକରୁ ପାଣି ବାହାରୁଛି କିମ୍ବା CRD ଭଳି ରେସ୍ପିରେଟୋରୀ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଏହି ଔଷଧ ବହୁତ ଉପକାରୀ ହୋଇପାରେ। ପ୍ରଥମେ ବ୍ରୋମହେକ୍ସିନ୍ କଫକୁ ପତଳା କରି ବାହାର କରିବାରେ ସାହାଯ୍ୟ କରେ ଏବଂ ଏନ୍ରୋଫ୍ଲୋକ୍ସିନ୍ ବ୍ୟାକ୍ଟେରିଆ ସଂକ୍ରମଣକୁ ନିୟନ୍ତ୍ରଣ କରେ। ସାଧାରଣତଃ ଏହାକୁ ପିଇବା ପାଣିରେ ମିଶାଇ ଦିଆଯାଏ। ଡୋଜ୍ ପ୍ୟାକେଟରେ ଲେଖାଥିବା ନିର୍ଦ୍ଦେଶ ଅନୁଯାୟୀ ଦିଅନ୍ତୁ କିମ୍ବା ଆପଣ ଡକ୍ଟରଙ୍କ ପରାମର୍ଶରେ ବ୍ୟବହାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଲିକ୍ସେନ୍ ପାଉଡର ବିଷୟରେ। ଯଦି କୁକୁଡ଼ାମାନଙ୍କର ଡାଇରିଆ ହେଉଛି, ଆନ୍ତ୍ରିକ ସଂକ୍ରମଣ ଅଛି କିମ୍ବା ବ୍ୟାକ୍ଟେରିଆଲ ରୋଗ ଦେଖାଯାଉଛି, ସେତେବେଳେ ଏହି ପାଉଡର ବ୍ୟବହାର କରାଯାଏ। ଏହା ଆନ୍ତ୍ରିକ ସ୍ୱାସ୍ଥ୍ୟ ସୁଧାରିବା ସହିତ ଖାଦ୍ୟ ଗ୍ରହଣ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଏହାକୁ ପାଣିରେ କିମ୍ବା ଫିଡ୍ରେ ମିଶାଇ ଦିଆଯାଏ। ତୃତୀୟରେ ରହିଛି ପ୍ରୋଟିନ୍ ଲିଭର ଟନିକ୍। ଫାର୍ମର ଅନେକ ସମୟରେ କୁକୁଡ଼ାମାନଙ୍କର ଲିଭର ଦୁର୍ବଳ ହୋଇଯାଏ, ଫଳରେ ସେମାନେ ଠିକ୍ ଭାବରେ ଖାଦ୍ୟ ଖାଆନ୍ତି ନାହିଁ ଏବଂ ଓଜନ ମଧ୍ୟ ବଢ଼ିଯାଏ। ପ୍ରୋଟିନ୍ ଲିଭର ଟନିକ୍ ଲିଭରକୁ ସୁସ୍ଥ ରଖିବା ସହିତ ଭୋକ ବଢ଼ାଇଥାଏ ଏବଂ ଫିଡ୍ର ସଠିକ୍ ବ୍ୟବହାରରେ ସାହାଯ୍ୟ କରେ। ଏହାକୁ ସାଧାରଣତଃ ପିଇବା ପାଣିରେ ମିଶାଇ ଦିଆଯାଏ। ଚତୁର୍ଥ ଔଷଧ ହେଉଛି ଭିମେରାଲ 40। ଏହା ଏକ ମଲ୍ଟିଭିଟାମିନ୍ ସପ୍ଲିମେଣ୍ଟ। ଟୀକାକରଣ ପରେ, ରୋଗରୁ ସୁସ୍ଥ ହେବା ସମୟରେ କିମ୍ବା ଗରମ ଥଣ୍ଡା ଭଳି ଷ୍ଟ୍ରେସ୍ ପରିସ୍ଥିତିରେ ଏହା ବହୁତ ଉପକାରୀ ହୁଏ। ଏହା ରୋଗ ପ୍ରତିରୋଧ କ୍ଷମତା ବଢ଼ାଇଥାଏ ଏବଂ କୁକୁଡ଼ାମାନଙ୍କୁ ସକ୍ରିୟ ରଖିଥାଏ। ଏବେ କଥା ହେବା ଅଷ୍ଟ୍ରୋଭଟ ବିଷୟରେ। ଲେୟର କୁକୁଡ଼ାମାନଙ୍କର କ୍ୟାଲସିୟମ ଅଭାବ ଦେଖାଗଲେ, ଅଣ୍ଡାର ଖୋଳ ପତଳା ହେଲେ କିମ୍ବା ହାଡ଼ ଦୁର୍ବଳ ହେଲେ ଅଷ୍ଟ୍ରୋଭଟ ବହୁତ ଉପକାରୀ ହୁଏ। ଏହା ହାଡ଼କୁ ମଜବୁତ କରିବା ସହିତ ଅଣ୍ଡାର ଗୁଣବତ୍ତା ମଧ୍ୟ ସୁଧାରିଥାଏ। ବନ୍ଧୁମାନେ, ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, କୌଣସି ଆଣ୍ଟିବାୟୋଟିକ୍ ଔଷଧ ନିଜ ଇଚ୍ଛାରେ ବ୍ୟବହାର କରନ୍ତୁ ନାହିଁ। ରୋଗର ଲକ୍ଷଣ ଦେଖି ପଶୁ ଚିକିତ୍ସକଙ୍କ ପରାମର୍ଶରେ ଔଷଧ ବ୍ୟବହାର କଲେ ଭଲ ଫଳ ମିଳିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଉପକାରୀ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।